ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ତ ଏବେ ଅଛେ ପିଇସିଙ୍କ ଘରେ। ତ ଯାତ୍ରା ଦେଖିକି ଆମେ ରାତି ସାରା ପୁରା ଅନିଦ୍ରା। ତ ଆସିକି ଦାନ୍ତ ଘଷିକି ଗାଧେଇ ଗୁଧାଇକି ଏବେ ରେଡ଼ି ହେଇଯାଇଛି। ତ ଏଇଠି ମୋ ଦେଖନ୍ତୁ ପୁତୁରାଟା ଶୋଇଛନ୍ତି, ଏଇଠି ଶୋଇଛନ୍ତି ଛୁଆ, ଆଉ ପିହୁ ତାର ଆର ରୁମ୍ରେ ଶୋଇଛି। ତ ଚାଲନ୍ତୁ, ଆଜି ପିଇସିଙ୍କ ଘରେ ଦିନଟି କେମିତି କ'ଣ କଟୁଛି, ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ମଜା ମସ୍ତି, ଆପଣ ସବୁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆରମ୍ଭ କରିବା, ଚାଲନ୍ତୁ। ଏବେ ଗାଧେଇ ପାଧେଇକି ବାହାରିଲେ ଟିକେ ଛକ ଆଡ଼େ, ଆଣିବେ ତେଲ ଭାଜି ଏକା ଟିକେ ଖାଇବା ମୁଢ଼ି। ଦେଖନ୍ତୁ, ଏଠି ମିଟୁ ଅଛି ଆମର। ଇଏ ବି ଗୋଟେ ମିଟୁ। ମିଟୁ ମିଟୁ ବୁଝିଲା, କିଏ ଡାକୁଛି ମୋତେ? ମିଟୁ କାମୁଡ଼େନି ମିଟୁ। ଆମେ ଟିକେ ଯିବା ଏବେ ଜଳଖିଆ ଆଣିବା ପାଇଁ। ରାତି ସାରା ଅନିଦ୍ରା ହେଲେ ଆଖିରେ ଏବେ ଏପର୍ଯ୍ୟନ୍ତ ଶୋଇନ ଟିକେ ବି। ଆମେ ସକାଳେ 6ଟା ବେଳେ ଯାତ୍ରା ଭାଙ୍ଗିଲା। ଚାଲ ତ ଯାଇକି ଦେଖୁଛି। ଏଇନା ବସିଗଲାଣି ନାଇଁ? ଏଇନା ଦୋକାନ ଗୋଟେ ଗୋଟେ ଆସି ବସିଗଲାଣି। ଦୋକାନ ଗୋଟେ ଗୋଟେ ସବୁ ଖୋଲା ଗଲାଣି ସବୁ, ମସିଣା, ଆସନ, ବେଡ଼ସିଟ୍। ଆଉ ଏଇଟା ଅଧେ ଦୋକାନ ବନ୍ଦ ଅଛି, ଖାଇବା ଦୋକାନ ଏଗୁଡ଼ା। ଏଗୁଡ଼ା ଆଉ ଟିକେ ପରେ ଖୋଲିବ। ଲସି ଦୋକାନ ବି ଖୋଲିଗଲାଣି। ବାପାରେ ବାପା, ଏ ସକାଳୁ ସବୁ ରେଡ଼ି। ସକାଳ ମାତ୍ର 7:30, 8ଟା ବି ହେଇନି ଦେଖନ୍ତୁ। ତ ଏଠି ରାତି ସାରା ମାନେ ଦୋକାନ ପ୍ରାୟ ଖୋଲା ଥାଏ, କାହିଁକିନା ଯାତ୍ରା ବି ହେଉଛି ନା। ଦେଖନ୍ତୁ, ଏଠି ଅଧେ ଦୋକାନ ଏଠି ଖୋଲା। ହଁ। ଦେଖିକି ନିଅ। ତ ଆମେ ଆସିଛେ ଏଠି ନେବା ଜଳଖିଆ। ଦେଖନ୍ତୁ, ଏଠି ପୁରୀ, ଚପ୍, ପକୁଡ଼ି, ତରକାରୀ, ମିଠା ମିଠି ସବୁ ଅଛି।
ଏଇଟା କେତେ ନେବ?
କେ ଚପ୍? ଚପ୍ 40 ଟଙ୍କା ମିଶେଇକି ଦେଇଦିଅନ୍ତୁ, ଚପ୍ ଆଉ ପକୁଡ଼ି।
50 ଟଙ୍କା।
50 ଟଙ୍କା ନେଇଯିବା ତ।
ନା।
ବାପା ମା ଆଜି ଆସିବେ କି?
40 ଟଙ୍କା।
ହୁଁ, 40 ଟଙ୍କା ନିଅ।
ଏ 40 ଟଙ୍କା ଦେଇଦିଅ ତ।
ମିଠା ବି ସବୁ ଏବେ ମିଠା ଅଛି। ଦେଖନ୍ତୁ, ସବୁ ଫ୍ରେଶ୍ ଫ୍ରେଶ୍।
ତରକାରୀ ନେବ?
ହଁ, ତରକାରୀ ପୁରୀ, ଖାଲି ପୁରୀ ଖାଇବ କିଏ?
ତରକାରୀ ନେଇଯାଅ।
ହଁ।
ତରକାରୀ ନେଇଯାଅ।
ନେଇଯିବ ଟିକେ। ତ ଦେଖନ୍ତୁ।
ମୁଁ ମାନେ କେତେ ଯେ ଠାକୁରଙ୍କୁ ଡାକୁଛି, ଯେତେ ଶୀଘ୍ର ମେଳାଟା ସରିଯିବ।
ସେ ତାଙ୍କ ଆଣୁଛନ୍ତି। ତାପରେ ଟିକେ ମନ୍ଦିର ଦର୍ଶନ କରିଦେବା ଠାକୁରଙ୍କୁ। ତ କାଲି ତ ଆଉ ଆସିକି ଦର୍ଶନ କରିନୁ, ତ ଦର୍ଶନ ଟିକେ କରିଦେବା, ତାପରେ ଯାଇକି ଆଉ ଯାହା ହେବ। ଚାଲନ୍ତୁ, ସବୁ ପରିବାପତ୍ର କାଟିକି ରେଡ଼ି କରିଦେଉଛନ୍ତି। ଆମେ ଯାତ୍ରାରୁ ଆସିକି ଆଉ କେହି ଶୋଇନୁ। ଶୀଘ୍ର ସବୁ ସାରି ସାରି ଟିକେ ଶୋଇବୁ। ଏପଟେ ଡାଲି ବସା ହେଇଛି, ଆଉ ଏପଟେ ପୋଟଳ ଭଜା। ସେପଟେ ନାନୀ ସବୁ କାଟିକି ଗୋଟେ ଗୋଟେ ରେଡ଼ି କରୁଛନ୍ତି। ଇଆଡ଼ୁ ମଟନ୍ ବି ଆସିଛି। ସାଧା ହେବ, ଇଆଡ଼ୁ ଆଇଁଷ ହେବ, ଆମର ଦିଆଡ଼ୁ ହେବ। ସବୁଥର ଦିଆଡ଼ୁ ହୁଏ। ଆଉ କିଛି ହେଲା, ଆମର ଭେଜ୍ ବାଲା ଅଛନ୍ତି, ନନ୍ ଭେଜ୍ ବାଲା ଦିଆଡ଼ୁ ଅଛନ୍ତି। ତ ସେଇପାଇଁ ଏଇଟା ପୋଟଳ ଭଜା ସେମାନଙ୍କର, କଲରା ଆଳୁ ଭଜା ଏଠି ହେଇସାରିଛି। ଆଉ ପୋଟଳ ଭଜା, ଡାଲି ଆଉ ବନ୍ଧାକୋବି, ପାମ୍ପଡ଼ ହେବ, ସାଲାଡ଼ ହେବ, ଖାଇଦେବେ ଏତିକି। ଆଉ ଆଜି ଯାହା ବି ବେଶୀ କରିଥାନ୍ତେ, ଅନିଦ୍ରା ହେଲେ ଆଉ ବେଶୀ ବି କରିହେବନି ଆଇଟମ୍। ଏବେ ଛୁଆମାନେ ସବୁ ଶୋଇ ବିଛନ୍ତି, ଆମେ ଶୀଘ୍ର ସାରିଦେବା ଚାଲ କାମ। ଆମେ ବି ଚାଲେ ଟିକେ ଦର୍ଶନ କରିବା ଠାକୁରଙ୍କୁ। ତ ଚାଲନ୍ତୁ, ବାବା ବୁଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ତ ଏଇଠି ଆମର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ଦେବଷୋଳ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ସେଇପାଇଁ ଗାଧେଇକି ମୁଁ ଆଉ କିଛି ଖାଇବି ନାହିଁ। ମୁଁ କହିଲି ଠାକୁରଙ୍କ ଦର୍ଶନ କରିକି ଆସିବି, ତାପରେ ଯାଇ ଯାହା ଖିଆପିଆ ହେବ। ଜଳଖିଆ କେହି କରିନୁ। ତ ଝିଅ, ନିନାନୀ, ମାଉସୀ ସବୁ ଯାଉଛନ୍ତି। ଚାଲନ୍ତୁ ଯିବା।
ଘର ସଂସାର ଚଳିବା, ମୋର କିଛି ଖର୍ଚ୍ଚ ନେଇ, ଛୁଆମାନେ ଗଲେ ତାଙ୍କର ଖର୍ଚ୍ଚ ନା।
ଆଉ
ସାନରଟା ସେଟା। ତାପରେ
ଚାଲନ୍ତୁ ଯିବା। ଏଠି ଡାବ ନେଇଯାଇଛି ଆଉ ଦୀପ ଗୋଟେ ଜାଳିବା ଏବେ ନେଇକି। ଚାଲନ୍ତୁ ଯିବା ମନ୍ଦିରକୁ। ଏଇଠି ଦୀପ ଜାଳୁଛନ୍ତି ତ, ଏଇଠି ଦୀପ ଜାଳିଦେବା ମାଉସୀ।
ଦୀପକୁ ଦୀପ ଜଳାନି ପରା ଇଏ ହଉନି।
ଆଉ ସେଇଠି ଯିବା। ଏଇଠି ବୁଦ୍ଧେଶ୍ୱର ମହାଦେବଙ୍କୁ, ଠାକୁରଙ୍କୁ ଦେଖନ୍ତୁ। ତ ଆମ ପିଇସା ଏବେ ପୂଜା କରିବେ। ଭାତ।
ଆମ କେମିତି ହେଇଥିଲା?
ହୁଁ।
ମୁଁ ଆମ ଘରେ କରିଥିଲି, ପଚାର ମା କେମିତି କରିଥିଲି।
କେନ ଆମ କର ପଚାର ନା।
ପଚରି ମାର୍କେଟରୁ ଆଣିଥିଲି।
ଆମର କର ପଚାର।
ଝୋଳ କମ କରିବୁ, ମସଲା କମ କରିବୁ, ଟେଷ୍ଟି।
ମୁଁ ଝୋଳ କମ୍ କରେ, ବହୁତ ଟେଷ୍ଟି। ପଚାର ନା କେମିତି ହେଇଥାଏ। ମାଉସୀ ଏପଟେ ନାନୀ ଖାଉଛନ୍ତି।
ଦେଶୀ ମସଲା ନା ଢାବା ଷ୍ଟାଇଲ ହେଇଯିବ, ଢାବା ପୁରା ହେଇଯିବ। ହଁ ଲୋ।
ଦେଖିକି ଟେଷ୍ଟ କର କେମିତି ଲାଗୁଛି। ଚଳିବ। ଲଙ୍କା ଦେଲ?
ହୁଁ, ଦେଲି।
ମୋତେ ଦିଅ ଲଙ୍କା।
ହୁଁ।